ଅସ୍ତରଙ୍ଗରେ ସରିଛି ଶୀତକାଳୀନ ପକ୍ଷୀ ଗଣନା। ପାଞ୍ଚଟି ଟିମ୍ରେ ବିଭକ୍ତ ହୋଇ 20 ଜଣ ପକ୍ଷୀ ଗଣନା କରିଛନ୍ତି। କାଉଣ୍ଟିଂରେ ତିନୋଟି ଡଙ୍ଗା ସହିତ ବନ୍ୟପ୍ରାଣୀ ବିଭାଗର ଅଧିକାରୀ, କର୍ମଚାରୀ, ପକ୍ଷୀ ବିଶାରଦ ସାମିଲ ହୋଇଥିଲେ। ଗତ ବର୍ଷ ଭଳି ଚଳିତ ବର୍ଷ ବାଇନାକୁଲାର ବ୍ୟବହାର କରାଯାଇଥିଲା। ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସରିଛି ପକ୍ଷୀ ଗଣନା। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯାଇଛି। ଏଥିପାଇଁ ଅସ୍ତରଙ୍ଗ ଅଞ୍ଚଳର ପାଞ୍ଚଟି ଜାଗାରେ ଯଥା ଗଙ୍ଗାଦେବୀ ଠାରୁ କଣମଣ, ନଟରା ଠାରୁ କେଉଟଜଙ୍ଗା, କେଳୁଣୀ ମୁହାଣ, ଦେବୀନାସୀ ଓ ପାଟ ସୁନ୍ଦରପୁର ଅଞ୍ଚଳରେ ପକ୍ଷୀ ଗଣନା କରାଯାଇଥିଲା। ଗଣନା କାର୍ଯ୍ୟରେ 20 ଜଣ ନିୟୋଜିତ ଥିଲେ। ପ୍ରତି ଟିମ୍ରେ 4ରୁ 5 ଜଣ ଗଣନାକାରୀ ଥିଲେ। ପକ୍ଷୀ ଗଣନାରେ ତିନୋଟି ଡଙ୍ଗା ସହ ବନ୍ୟପ୍ରାଣୀ ବିଭାଗ ଅଧିକାରୀ ଏବଂ କର୍ମଚାରୀ, ପକ୍ଷୀ ବିଶାରଦ ସାମିଲ ହୋଇଥିଲେ। 32ଟି ପ୍ରଜାତିରୁ ଉର୍ଦ୍ଧ୍ୱ ଜାତିର ପକ୍ଷୀ ସହ ଆନୁମାନିକ 9000ରୁ ଉର୍ଦ୍ଧ୍ୱ ପକ୍ଷୀ ଗଣନା କରାଯାଇଛି। ଗଣନାରେ ବାଇନାକୁଲାର ବ୍ୟବହାର କରାଯାଇଥିଲା। Bureau report, Odisha trending news.